ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଡିସେମ୍ବର 11 ତାରିଖରେ ଦେଶବ୍ୟାପୀ ବିଜୟ ଦିବସ ପରିପ୍ରେକ୍ଷୀରେ ରଣପୁରରେ ଓଡ଼ିଶା କୃଷକ ସଭା ତରଫରୁ ରଣପୁର ପଞ୍ଚୁଦୋଳ ପଡ଼ିଆର ଶହୀଦ ମଣ୍ଡପ ନିକଟରେ ବିଜୟ ଦିବସ ପାଳିତ ହୋଇଯାଇଛି। ସାଥୀ ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜୟ ଦିବସ ସଭାରେ ବକ୍ତାମାନେ ଦିଲ୍ଲୀ ଚାଷୀ ଆନ୍ଦୋଳନରେ ଶହୀଦ ହୋଇଥିବା 715 ଜଣ ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସଲାମ ଜଣାଇଥିଲେ।
ରଣପୁରର ଚାଷୀ ଭାଇ ଏକ।
ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଓ ଶୃଙ୍ଖଳାର ସହିତ ଆସ୍ଥାଭିତ୍ତିକ ଭାବରେ ବୀରତ୍ୱରେ ଚାଲିଥିବା ଚାଷୀ ଆନ୍ଦୋଳନ ନିକଟରେ କେନ୍ଦ୍ର ମୋଦି ସରକାର ନିଜର କ୍ଷମା ପ୍ରାର୍ଥନା କରି ମୁଣ୍ଡ ନୁଆଇବାରେ ତିନି କଳା କୃଷି ଆଇନ ପ୍ରତ୍ୟାହାର ସହିତ ଫସଲର ସର୍ବନିମ୍ନ ମୂଲ୍ୟ 2020, ଚାଷୀ ବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଆଦି ପ୍ରତିଶ୍ରୁତି ଦେବାରେ ଆନ୍ଦୋଳନ ପ୍ରତ୍ୟାହାର କରିବାରେ ଆଜି ବିଜୟ ଦିବସ ପାଳନ ହୋଇଛି। ଯଦି ସରକାର କୌଣସି ଭୁଲ ନିଷ୍ପତ୍ତି ଗ୍ରହଣ କରନ୍ତି, ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହା ବିରୋଧରେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଦିଲ୍ଲୀର ଐତିହାସିକ ଚାଷୀ ଆନ୍ଦୋଳନ ଦେଶରେ ଓ ବିଶ୍ୱରେ ଯୁଗାନ୍ତକାରୀ ଆନ୍ଦୋଳନକୁ ଜନସାଧାରଣ ଯେଉଁ ଶିକ୍ଷା ନେଇଛନ୍ତି, ତାହା ସଦାବେଳେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ବକ୍ତାମାନେ କହିଛନ୍ତି।
ଉଠେଇଥିଲା କଣ୍ଟ୍ରାକ୍ଟ ଫାର୍ମ।
ଏ ବିଜୟ ପାଇଁ ଚାଷୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ରଣପୁରରେ ପଚା ଧାନର କ୍ଷତିପୂରଣ ପାଇଁ ଚାଷୀଙ୍କ ମେଳି ପାଇଁ ଆହ୍ୱାନ ଦେଇଥିଲେ। ଏହି ବିଜୟ ଉତ୍ସବରେ ଚାଷୀ ନେତା ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ଧୋସାସନ ଜେନା, ସୁରେଶ ସ୍ୱାଇଁ, ସବ୍ୟସାଚୀ ସେନାପତି, ସୁନୀଲ ମହାନ୍ତି, ସଂଯୁକ୍ତା ସେଠୀ, କୁଳମଣି ପଲେଇ, ବିଜୟ ଜେନା, ଚନ୍ଦ୍ରଶେଖର ମତ୍ତା ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ପ୍ରତ୍ୟାହାର କରି ମହଜୁଦକାରୀ କଳା ବେପାରୀମାନଙ୍କ ସପକ୍ଷରେ, କର୍ପୋରେଟମାନଙ୍କ ସପକ୍ଷରେ ଯେଉଁ ଅତ୍ୟାବଶ୍ୟକ ଆଇନ ଆଣିଥିଲେ, ଏହି ଆନ୍ଦୋଳନ ଦ୍ୱାରା ଆପଣମାନଙ୍କର ସମର୍ଥନ ସାରା
ରଣପୁରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସମର୍ଥନ।